ଯଦି ଆପଣ ଦେଖିବେ 2016ରୁ 2018 ମଧ୍ୟରେ ଯେଉଁ ଲାଷ୍ଟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯାଇଥିଲା ଏବଂ ୟା ମଧ୍ୟରେ ଯେଉଁ 2 ବର୍ଷ ଅତିବାହିତ ହେଇଛି, ୟା ଭିତରେ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ନିବେଶ ଆସିଛି ଏବଂ ତାକୁ ପାଖାପାଖି 65% ତା ମଧ୍ୟରୁ ମଧ୍ୟ କାର୍ଯ୍ୟକାରୀ ହେଇସାରିଛି। ଏଇଟା ଖୋଦ୍ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଗତକାଲି ଆପଣମାନଙ୍କୁ ପ୍ରେସ୍ ମିଟ୍ରେ କହିଛନ୍ତି। ଏସବୁ ବାସ୍ତବତାକୁ ବୋଧେ ଲୋକମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଓଡ଼ିଶାର ଯେଉଁ ପ୍ରକାର ଭାବରେ ଶିଳ୍ପାୟନର ବିକାଶ ହେଇଛି, କ୍ଷିପ୍ର ଗତିରେ ଆଗକୁ ଯାଇଛି ଏବଂ ଏହାକୁ ନେଇକରି ଯେଉଁ ପ୍ରକାର ଭାବରେ ସୁବିଧା ସୁଯୋଗ ରାଜ୍ୟ ସରକାର ଯୋଗାଇଛନ୍ତି, ଏହା ଦର୍ଶାଉଛି କି ପ୍ରକାର ଭାବରେ ନବୀନ ବାବୁଙ୍କ ସରକାରରେ ଶିଳ୍ପର ପ୍ରଗତି ହେଇସାରିଛି। ଏବଂ ଆନୁଷଙ୍ଗିକ ଯେତେ ସବୁ ଭିତ୍ତିଭୂମିର ବିକାଶ ଥାଉ କିମ୍ବା ଆନୁଷଙ୍ଗିକ ଯେଉଁ ଶିଳ୍ପାୟନର ଆବଶ୍ୟକତା ଥାଉ, ଏଟାକୁ ରାଜ୍ୟ ସରକାର କ୍ରମାଗତ ଭାବରେ ଯୋଗାଇଛନ୍ତି, ଆଗକୁ ମଧ୍ୟ ଯୋଗାଇବେ। ଏବଂ ମେକ୍ ଇନ୍ ଓଡ଼ିଶା 2018 ଯେଉଁଟାକି ଆଉ 2 ଦିନ ପରେ ଅନୁଷ୍ଠିତ ହେଉଛି, ଏହା ମଧ୍ୟ ଆହୁରି ଗୋଟିଏ ନୂଆ ସଫଳତାର ଆୟାମ ସୃଷ୍ଟି କରିବ ବୋଲି ଆମର ବିଶ୍ୱାସ ରହିଛି। ଦେଖନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ବିଶେଷ କରି ଶିଳ୍ପାୟନର ବିକାଶ ଓଡ଼ିଶାରେ ହେଇଛି ଏବଂ ଏହାକୁ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରୁଛନ୍ତି, ଭାରତବର୍ଷର ଜନସାଧାରଣ ବିଶ୍ୱାସ କରୁଛନ୍ତି। ଏବଂ ଖୋଦ୍ ଯେଉଁ ଆସୋକ୍ୟାମ୍ର ତାଙ୍କର ସର୍ଭେ ଆସିଥିଲା, ସେଥିରେ ମଧ୍ୟ କୁହାଯାଇଛି ଓଡ଼ିଶା ଭାରତବର୍ଷରେ 1 ନମ୍ବର ରାଜ୍ୟ ଲାଇଭ୍ ମ୍ୟାନୁଫ୍ୟାକ୍ଚରିଂ ଇନଭେଷ୍ଟମେଣ୍ଟରେ। ଏ ପ୍ରକାରର ଯେଉଁ ସମଗ୍ର ବିଷୟ ଗୁଡ଼ିକ ରହିଛି, ଏଥିରୁ ଜଣାପଡ଼ୁଛି କି ପ୍ରକାର ଭାବରେ ଓଡ଼ିଶାରେ ବିକାଶ ହେଉଛି। 2 ଲକ୍ଷ କୋଟି ଟଙ୍କାର ନିବେଶ କରାଯାଇଛି ଏବଂ 2 ଲକ୍ଷ କୋଟି ଟଙ୍କାର ଯେଉଁ 65% ଅଲରେଡ଼ି କାର୍ଯ୍ୟକାରୀ ହେଇସାରିଛି, ଏହା ହିଁ ଦର୍ଶାଉଛି କି ପ୍ରକାର ଭାବରେ ଶିଳ୍ପାୟନ ପ୍ରଗତି କରୁଛି। ଦେଖନ୍ତୁ, ଯାହା ମାନ୍ୟବର ଇଣ୍ଡଷ୍ଟ୍ରି ସେକ୍ରେଟାରୀ କହିଛନ୍ତି କି ଯେଉଁ ଶିଳ୍ପାୟନ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସୁଛନ୍ତି, ଶିଳ୍ପପତିମାନେ ଆସୁଛନ୍ତି, 11 ଏବଂ 12 ତାରିଖରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ନିଶ୍ଚୟ ଅନେକ ଆହୁରି ସୁଫଳ ଆସିବା ପାଇଁ ଯାଉଛି। ଶିଳ୍ପାୟନ ଆହୁରି ପ୍ରଗତି କରିବ, ଆହୁରି ବିକଶିତ ହେବ ଏବଂ ଓଡ଼ିଶା 1 ନମ୍ବର ରାଜ୍ୟ ଭାବରେ ପରିଗଣିତ ହେବ। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ବିବୃତ୍ତି ରଖିଛନ୍ତି ମେକ୍ ଇନ୍ ଓଡ଼ିଶାକୁ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମେକ୍ ଇନ୍ ଓଡ଼ିଶା ଦ୍ୱାରା ଓଡ଼ିଶାର ଶିଳ୍ପ ଏବଂ ଶିଳ୍ପାୟନକୁ ଅନେକ ଅଗ୍ରଗତି ମିଳିଛି ଏବଂ ଏହାକୁ କୁଠାରଘାତ କରିବା କିମ୍ବା ଏହାକୁ ସମାଲୋଚନା କରିବା ଭାରତୀୟ ଜନତା ପାର୍ଟିର ଈର୍ଷା ଭାବନାକୁ ଦର୍ଶାଉଛି। ଆମେ ଆଶା କରିବୁ ଓଡ଼ିଶାର ବିକାଶ ସହିତ ସେମାନେ ଯୋଡ଼ି ହୁଅନ୍ତୁ, ନା କି ଓଡ଼ିଶାକୁ କୌଣସି ଜାଗାରେ ଏ ପ୍ରକାର ବଦନାମ କରିବାକୁ ଚେଷ୍ଟା ନ କରନ୍ତୁ। ଯେଉଁ ବାରମ୍ବାର ଏଇ ଯେଉଁ କୁହାଯାଉଛି, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ପ୍ରେସ୍ ମିଟ୍ କରିଥିଲେ ଏବଂ କହୁଥିଲେ ଆପଣଙ୍କର ରେଳବାଇ କ୍ଷେତ୍ର ବିଷୟରେ ଏବଂ ସେଇଥିରେ ଜମି ଅଧିଗ୍ରହଣକୁ ନେଇକରି ଯେଉଁ ସେମାନେ ରଖିଥିଲେ। ଦେଖନ୍ତୁ, ଜମି ଅଧିଗ୍ରହଣ ରାଜ୍ୟ ସରକାର ଅନେକ ପ୍ରକଳ୍ପରେ କରିସାରିଛନ୍ତି, ଯଥା ଖୋର୍ଦ୍ଧା ବଲାଙ୍ଗୀର ଯଦି ଆପଣ ଲାଇନ୍ ଦେଖିବେ କିମ୍ବା ହରିଦାସପୁର ଲାଇନ୍ ଦେଖିବେ, ଏଥିରେ ଅଲରେଡ଼ି ଆମେ ଯେତିକି ଜମି ଦରକାର ଅଛି ଦେଇସାରିଛୁ। ତାପରେ ମଧ୍ୟ କାହିଁକି ରେଳବାଇ ବିଭାଗ ଏବଂ କେନ୍ଦ୍ର ସରକାର ତାକୁ କାର୍ଯ୍ୟାନ୍ୱୟନ କରିପାରୁନାହାନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଦ୍ୱିତୀୟ ବିଷୟ, କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଥିଲେ କି ଆମେ ମାଗଣା ଜମି ଯୋଗାଇବୁ ମାଲକାନଗିରି ଏବଂ ନବରଙ୍ଗପୁର ଲାଇନ୍ ପାଇଁ, ଆମେ ତାର ଏଇ ଯେଉଁ ଖର୍ଚ୍ଚ ରହିଛି ତାର 50 ଭାଗ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବ। ଏ ସମଗ୍ର ବିଷୟ ଗୁଡ଼ିକ ରାଜ୍ୟ ସରକାର ବହନ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଯେଉଁ କହୁଛନ୍ତି, ବାହାସ୍ଫୋଟ ମାରୁଛନ୍ତି ଯେ ଆମେ 5000 କୋଟି ଦେଇଦେଉଛୁ, ତାର ଅଧା ପଇସା ବି କାହିଁକି ଖର୍ଚ୍ଚ କରିପାରୁନାହାନ୍ତି, ତାର ଉତ୍ତର ଦେବାର ଆବଶ୍ୟକତା ରହିଛି।